ବିବାଦ ଭିତରେ ଏବେ ମସ୍କ ବଡ଼ ଘୋଷଣା କରିଛନ୍ତି। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସରେ ମସ୍କ ପୋଷ୍ଟ ପରେ ଯେଉଁ ପୋଷ୍ଟ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଟେସ୍ଲା ଓ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ଏବେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଆମେରିକାରେ ଏକ ରାଜନୈତିକ ଦଳର ଆବଶ୍ୟକତା ରହିଥିବା କହିଛନ୍ତି ଏଲନ୍ ମସ୍କ। ଆଉ ଏହାକୁ ନେଇ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଲ୍ ମଧ୍ୟ ଆରମ୍ଭ କରିଥିଲେ ମସ୍କ। ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ ମସ୍କ। ଆଉ 80% ଲୋକ ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କର ନିଷ୍ପତ୍ତି ଶୁଣାଇ ସାରିଛନ୍ତି। ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ରହିଛି। ଏହାପରେ ସେ ଏକ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ତେଣୁ ଚର୍ଚ୍ଚା ହେଉଛି କି ଏଲନ୍ ମସ୍କ ଏବେ ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବା ପାଇଁ ଚାହୁଁଛନ୍ତି କି? କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଏବେ ବିବାଦ ସାମ୍ନାକୁ ଆସିଛି। ତାଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ମତଭେଦ ହୋଇଛି, ଯେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥିବା ଏଲନ୍ ମସ୍କକୁ ସେଠୁ ପ୍ରତ୍ୟାହାର କରାଯାଇଛି। ତେଣୁ ୟା ପରେ ରାଜନୈତିକ ଜଗତକୁ ଆସିପାରନ୍ତି କି ବିଶ୍ୱର ସର୍ବୋତ୍ତମ ଏବଂ ସବୁଠାରୁ ଅଧିକ ଧନୀ, ସର୍ବଶ୍ରେଷ୍ଠ ଧନୀ ଏଲନ୍ ମସ୍କ ରାଜନୀତିକୁ ଆସିପାରନ୍ତି କି ଏବଂ ଏକ ରାଜନୈତିକ ଦଳ ଗଢ଼ିବା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଥାଇପାରେ, ଏଭଳି ଏକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି। ଏକ ବିଲ୍କୁ ନେଇ ଟ୍ରମ୍ପ ଓ ମସ୍କଙ୍କ ଭିତରେ ମତଭେଦ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଏଭଳି ସ୍ଥିତି ବର୍ତ୍ତମାନ ଆମେରିକାରେ ଉପୁଜିଛି। ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ବସା, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ସ୍ଥିତିରେ ଆମେରିକାରେ ଯାହା ସବୁ ଚାଲିଛି, ୟାକୁ ନେଇକି କ'ଣ ଆକଳନ କରାଯାଇପାରେ? କାରଣ ଗୋଟେ ବର୍ଷ ତଳେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ଏକାଠି ଦେଖିବାକୁ ମିଳୁଥିଲେ, ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ପଛରେ ଏଲନ୍ ମସ୍କର ଗୋଟେ ବଡ଼ ହାତ ଥିବା କଥା କୁହାଯାଉଥିଲା। କିନ୍ତୁ ଏବେ ଉଭୟଙ୍କ ଭିତରେ ମତଭେଦ ଏବଂ ମତଭେଦ ଏତେ ଆଗକୁ ବଢ଼ିଲାଣି କି ମସ୍କ ଚାହୁଁଛନ୍ତି ଗୋଟେ ନୂଆ ରାଜନୈତିକ ଦଳ ଗଠନ କରିବା ପାଇଁ ଆମେରିକାରେ। ବାସା।
ଠିକ କଥା କହିଲେ, ନୂଆ ଦଳ ଗଢ଼ିବା ପାଇଁ। ଦେଖନ୍ତୁ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଭର୍ସେସ ବିଶ୍ୱର ସବୁଠାରୁ ବିତ୍ତଶାଳୀ ବ୍ୟକ୍ତି। ତେଣୁ ବିତ୍ତଶାଳୀ ବ୍ୟକ୍ତି ବର୍ତ୍ତମାନ ରାଜନୀତିକୁ ଓହ୍ଲେଇବା ପାଇଁ ଯୋଉ ଡିସିସନ ନେବା ପାଇଁ ଗୋଟେ ପୋଲ କରିଥିଲେ, ସେ ପୋଲରେ 45 ଲକ୍ଷ ପାଖାପାଖି ଲୋକ ପାର୍ଟିସିପେଟ କରିଥିଲେ ଏବଂ ଯୋଉ ପ୍ରଶ୍ନ ସେ କରିଥିଲେ ସେଥିରେ ଯେ ଆମେରିକାରେ ତୃତୀୟ ରାଜନୈତିକ ଦଳର ଆବଶ୍ୟକତା ଅଛି କି? ଏବଂ ଯେମିତି ଆପଣ ସୂଚନା ଦେଲେ, 80% of the people ସେ ପୋଲରେ ସେମାନେ ହଁ କହିଥିଲେ। ଅର୍ଥାତ୍ ଗୋଟେ ଗ୍ରୀନ ସିଗ୍ନାଲ ତାଙ୍କୁ ମିଳିଯାଇଛି ଗୋଟେ ରାଜନୈତିକ ଦଳ କରିବା ପାଇଁ ଏବଂ ଯାହାର ନାଁ ମଧ୍ୟ ଦି ଆମେରିକାନ ପାର୍ଟି କଥା ଯେମିତି ଆପଣ କହିଲେ। ଏବଂ ତାହା ସେଥିରେ ସେ ଆହୁରି ମେନସନ କରିଛନ୍ତି, "This party specially for the middle class of the America." ଆମେରିକାର ମଧ୍ୟବିତ୍ତ ପରିବାର ଲୋକମାନଙ୍କ ପାଇଁ ଏ ପାର୍ଟି ତିଆରି ହେବ। ଏଥିରେ କୌଣସି ରିଚେଷ୍ଟ ଫ୍ୟାମିଲି ବା ରିଚେଷ୍ଟ ପରିବାର ଲୋକ ସ୍ଥାନ ପାଇବେ ନାହିଁ। ଏଥିରେ ଗୁରୁତ୍ୱ ବି ରିଚେଷ୍ଟ ମାନଙ୍କୁ ଦିଆଯିବ ନାହିଁ। ତେଣୁ ଦଳ ଗଢିବା କଥା ଯେତେବେଳେ ଆସିଲାଣି, ଆମେ ଟ୍ରମ୍ପଙ୍କର ବ୍ୟକ୍ତିତ୍ୱକୁ ବର୍ତ୍ତମାନ ଯଦି ଏଇ 140 ଦିନରୁ 150 ଦିନ ବି ହେଇନାହିଁ ତାଙ୍କର ଦାୟିତ୍ୱ ନେବାର ଏବଂ ସେ ତା ପୂର୍ବରୁ ନିର୍ବାଚନରେ ଯେପରି ଅର୍ଥ ଖର୍ଚ୍ଚ ସହିତ ଶାରୀରିକ ଏବଂ ଯୋଉ ପରିଶ୍ରମ କରିଥିଲେ ଟ୍ରମ୍ପକୁ ଜିତେଇବା ପାଇଁ, ଯୋଉ ପ୍ରକାର ସେ ଷ୍ଟେପ ନେଇଥିଲେ, ଜଣେ ବିତ୍ତଶାଳୀ, ଜଣେ ଆପଣ ଯେମିତି କହିଲେ ଟେସ୍ଲା ଏବଂ ସ୍ପେସେକ୍ସ ଜଣେ ମାଲିକ, ପୃଥିବୀର ସବୁଠାରୁ ଧନୀ, ସିଏ କିନ୍ତୁ ରାଜନୀତିକୁ ଓହ୍ଲେଇବା ଡିସିସନ ନେବା ବର୍ତ୍ତମାନ ଆମେରିକା ପାଇଁ ହୁଏତ ଶୁଭଙ୍କର ବି ହେଇପାରେ। କାରଣ ଟୁ ପାର୍ଟି ସିଷ୍ଟମ ଯୋଉଠି ଅଛି, ଆଇଦର ଆପଣ କୁହନ୍ତୁ ଡେମୋକ୍ରାଟିକ ପାର୍ଟି ବା ଆଇଦର ଏଇ ଦୁଇ ପାର୍ଟି ଭିତରେ ବର୍ତ୍ତମାନ ଦି ଆମେରିକାନ ପାର୍ଟି ଯେତେବେଳେ ପ୍ରବେଶ କରୁଛି, ଅର୍ଥାତ୍ ଏଲନ ମସ୍କ ବର୍ତ୍ତମାନ ଡେଡିକେଟେଡଲି
ଇଏ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ ଆସିପାରେ କି? ଗୋଟେ ବଡ଼ ହଲଚଲ ଆମେରିକାରେ ଦେଖିବାକୁ ମିଳେ କି ଶ୍ରୀଯୁକ୍ତ ବାସା? କାରଣ ଦୀର୍ଘ ଦିନ ଧରି, ଶତାବ୍ଦୀ ଶତାବ୍ଦୀ ଧରି ଏଭଳି ପରମ୍ପରା ରହି ଆସିଛି କି ଦୁଇଟି ଦଳ ହିଁ ପ୍ରମୁଖ ଭୂମିକା ନିଅନ୍ତି ଆମେରିକା ଗଣତନ୍ତ୍ରରେ। ତେଣୁ ଆଉ ଗୋଟେ ଯଦି ଦଳ ଆସିବ ଏବଂ ତାକୁ ମସ୍କ ଆଣୁଛନ୍ତି, ତାହେଲେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣୀୟତା ମିଳିବ କି ତାକୁ?
ଦେଖନ୍ତୁ, ଗଣତନ୍ତ୍ରର ହିସାବରେ ଏକ ଦଳୀୟ, ଦୁଇ ଦଳୀୟ, ବହୁଦଳୀୟ ତିନି ପ୍ରକାର କ୍ୟାଟେଗୋରୀ ପୃଥିବୀରେ ଦେଖାଯାଏ ଏବଂ ସେ ଭିତରୁ ଦୁଇ ଦଳୀୟ ବ୍ୟବସ୍ଥାରେ ଆମେରିକା ଏତେ ବର୍ଷ ପର୍ଯ୍ୟନ୍ତ ରହି ଆସିଥିଲା। ବର୍ତ୍ତମାନ ଦୁଇରୁ ଅଧିକ ଯେତେବେଳେ ହେଇଯାଉଛି, ବହୁଦଳୀୟ ବ୍ୟବସ୍ଥା ହେଇଯାଉଛି। ଏଥିରେ କଣ ହେବ? ସୁବିଧା ଏଇଆ ହବ ଯେ ଲୋକମାନଙ୍କ ପାଖରେ ଗୋଟେ ଅପସନ ଆସିଯିବ, ଗୋଟେ ଚଏସ୍ ବେସ୍ ଆସିବ। ଆଇଦାର ଅରରେ ଯୋଉ ସେମାନେ ଭୋଟିଂ କରୁଥିଲେ, ଆଇଦାର ଅର ପରେ ଥାର୍ଡ ଅପସନ ତାଙ୍କ ପାଖରେ ମିଳିଯିବ। ଏବଂ ଏ ଥାର୍ଡ ଅପସନରେ ବର୍ତ୍ତମାନ ଯେହେତୁ ଏଲନ ମସ୍କର ଯଦି ସେମାନେ ରେପୁଟେସନକୁ ଦେଖୁଛନ୍ତି, ତାଙ୍କ ଡେଡିକେସନକୁ ଦେଖୁଛନ୍ତି, ତେବେ ନିହାତି ଚଏସରେ ଯେମିତି ଆପଣଙ୍କୁ ଦେଖାଉଥିଲେ ପୋଲରେ 80% ଚଏସ୍ ଆସିଛି ବର୍ତ୍ତମାନ ହଁ ପାଇଁ। ତେଣୁ ବର୍ତ୍ତମାନ ଯୋଉ ମହାଭିଯୋଗ ପ୍ରସ୍ତାବ ପାଇଁ ସେ ସାହସ କରି ପୋଷ୍ଟ କରିଛନ୍ତି ଟ୍ରମ୍ପଙ୍କ ଏଗେନଷ୍ଟରେ ଏବଂ ଟ୍ରମ୍ପକୁ ଧୀରେ ଧୀରେ ଛାଡ଼ିବାର ଯଦି ଆମେ ଲୋକ ଦେଖିବା, ଆପଣ ଦେଖନ୍ତୁ ରାମାଫୋସା ସହିତ ଝଗଡ଼ା ହେଇଥିଲା, ଆପଣ ଦେଖନ୍ତୁ ଜେଲେନ୍ସ୍କି ସହିତ ବିରାଟ ଝଗଡ଼ା ହ୍ୱାଇଟ୍ ହାଉସରେ ହେଇଥିଲା, ଆପଣ ଏପଟେ ନିକି ହେଲି କଥାକୁ ଦେଖନ୍ତୁ, ତାଙ୍କ ସହିତ ମଧ୍ୟ ଧରା ଛାଡ଼ିକି ପଳେଇଲେ, ଏପଟେ ବିବେକ ରାମାସ୍ୱାମୀ ମଧ୍ୟ ସେମିତି ତାଙ୍କୁ ଛାଡ଼ିକି ପଳେଇଲେ। ତାଙ୍କର ନିଜ ଲୋକ ଧୀରେ ଧୀରେ ତାଙ୍କର ଅଙ୍ଗଚ୍ଛେଦନ ହଉଛି ବା ଧୀରେ ଧୀରେ ତାଙ୍କର ଶକ୍ତି ସାମର୍ଥ୍ୟ ହ୍ରାସ ପାଇବାର ଦେଖାଯାଉଛି। ଯୋଉଥିରେ ଗ୍ରୁପ କଥା ଆମେ କହୁଥିଲୁ, ତାଙ୍କ ପାର୍ଟିର ଯୋଉ ମେଜରିଟି କଥା କହୁଥିଲୁ, ତାଙ୍କ ପାର୍ଟି ଭିତରେ ମଧ୍ୟ ପୋଲରେ କିଛି ଲୋକ ପୋଲ କରିଛନ୍ତି।
ଟିକେ ସରଳ ଭାବରେ ବୁଝିବାକୁ ଚାହିଁବୁ, ଯଦି ଏଲନ୍ ମସ୍କ ଗୋଟେ ନୂଆ ରାଜନୈତିକ ଦଳ ତିଆରି କରୁଛନ୍ତି, ତାହେଲେ ଏଥିରେ ଏଲନ୍ ମସ୍କକୁ କେତେ ଲାଭ ମିଳିବ ଏବଂ ଟ୍ରମ୍ପଙ୍କ ପାଇଁ ଇଏ କେତେ ବଡ଼ ମାନେ କ୍ଷତି ବୋଲି କୁହାଯାଇପାରିବ ନାହିଁ ତ, କିନ୍ତୁ ଇଏ କେତେ ମାତ୍ରାରେ ଟ୍ରମ୍ପକୁ ଧକ୍କା ଦେବ କି ଯେମିତି ଆପଣ କହୁଥିଲେ ଗୋଟିଏ ପରେ ଗୋଟିଏ ସହଯୋଗୀ ତାଙ୍କର ବର୍ତ୍ତମାନ ହାତ ଛାଡୁଛନ୍ତି?
ଦେଖନ୍ତୁ, ଯେମିତି ଇଏ ତାଙ୍କର ଜୟ ବୀରୁ ଦୋସ୍ତି ବୋଲି ସାରା ୱାର୍ଲଡ ଜାଣିଥିଲା, ଯେ ଜୟ ବୀରୁ ଦୋସ୍ତି ଭିତରେ ଫାଟ ସୃଷ୍ଟି ହେଲା ଏବଂ ବଚସା ପ୍ଲାଟଫର୍ମ ଏକ୍ସରେ ଧୀରେ ଧୀରେ ତାଙ୍କର ଚରିତ୍ର ଆଡ଼କୁ ଗଲା। ଚରିତ୍ର ହନନ ପରେ ମହାଭିଯୋଗ, ମହାଭିଯୋଗ ପରେ ନୂଆ ଦଳ ଗଠନ ଏବଂ ନୂଆ ଦଳ ଗଠନରେ ଆମେରିକାର ଯେମିତି ମୁଁ କହୁଥିଲି ଗୋଟେ ନୂଆ ଭବିଷ୍ୟତର ରାହା ଲୋକ ଖୋଜୁଛନ୍ତି, କାରଣ ଆମେରିକାରେ ମଧ୍ୟ କିଛି ଲୋକ ଏମିତି ଅଛନ୍ତି ଯୋଉମାନେ ଅଶାନ୍ତି ଭିତରେ, ଅଭାବ ଭିତରେ, ଅନାଟନ ଭିତରେ ଗତି କରୁଛନ୍ତି ଏବଂ ସେମାନେ ମଧ୍ୟ ଏମିତି କିଛି ପଲିସି ବର୍ତ୍ତମାନ ଟ୍ରମ୍ପଙ୍କର ଆସିଛି ଯୋଉ ପଲିସିକୁ ସେମାନେ ନାଖୁସ। ଆଜି ଦେଖନ୍ତୁ ଆପଣ ଯୋଉ ଲସ୍ ଏଞ୍ଜେଲ୍ସରେ ବିରାଟ ବିଦ୍ରୋହ ଚାଲିଛି, ଯୋଉଥିରେ ଇମିଗ୍ରେସନ ପଲିସିର ରେଡ୍, ଆଇସ୍ ରେଡ୍ ହେଇଥିଲା, ସେ ଆଇସ୍ ରେଡ୍ ଏଗେନଷ୍ଟରେ ବିରାଟ 500ରୁ ଅଧିକ ଲୋକ ବର୍ତ୍ତମାନ ରାସ୍ତା ଉପରେ ଯାଇ ଷ୍ଟ୍ରାଇକ୍ କରୁଛନ୍ତି ଏଗେନଷ୍ଟ ଦ ପ୍ରଶାସନ। ତ ପ୍ରଶାସନକୁ ସେମାନେ ବିରୋଧ କଲେଣି। ତେଣୁ ଏପରି ମାନସିକତା ଧୀରେ ଧୀରେ ଡେଭଲପ ହଉଛି ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବୃହତ ଯୁଦ୍ଧର ପରିବେଶ ସୃଷ୍ଟି କରିବ। ସେଥିପାଇଁ ବର୍ତ୍ତମାନ ଏଇ ସମୟରେ ହିଁ ତୃତୀୟ ଦଳ ଯୋଉ ଆମେ କହୁଛୁ ଦ ଆମେରିକାନ ପାର୍ଟି, ଏହା ଲିଡ୍ କରିବେ ମସ୍କ ଏବଂ ଯଦି ସେ ପାର୍ଟି ଗଠନ କରୁଛନ୍ତି ତେବେ ତାହା ଶୁଭଙ୍କର ହେବ ଆମେରିକାର ବ୍ୟବସ୍ଥା ପାଇଁ, ଆମେରିକା ପ୍ରଶାସନ ପାଇଁ। ଏବଂ ଟ୍ରମ୍ପ ମଧ୍ୟ ଯୋଉ ଚାହୁଁଥିଲେ ଯେ ବିଜନେସମ୍ୟାନ ହିସାବରେ ଟକ୍କର ଦେବା ପାଇଁ, ତ ସେ କାଫି ଅଛନ୍ତି, ତାଙ୍କ ପାଖରେ ଯେତିକି ଫଣ୍ଡସ୍ ଅଛି, ଏତେ ଲସ୍ ହେଲା ପରେ ମଧ୍ୟ ଟେସ୍ଲା କମ୍ପାନୀର, ସେ ବର୍ତ୍ତମାନ ଆଉ ଥରେ ଗୋଟେ ପାର୍ଟି ତିଆରି କରିକି ପଲିଟିକାଲି ତାଙ୍କୁ ଟକ୍କର ଦେବା ପାଇଁ ମଧ୍ୟ ଟ୍ରମ୍ପକୁ ସେ ରେଡି ହେଲେଣି ବା ପ୍ରସ୍ତୁତ କଲେଣି ମଧ୍ୟ।
ବର୍ତ୍ତମାନ ସମୟରେ ଏଲନ୍ ମସ୍କର ଏ ନିଷ୍ପତ୍ତିକୁ କେତେ ପରିପକ୍ୱ ବୋଲି ଧରାଯାଇପାରେ ଶ୍ରୀଯୁକ୍ତ ବାସା? କାରଣ ଅନେକ ସମୟରେ ସେ ସୋସିଆଲ ମିଡିଆରେ ଏମିତି ଅନେକ ପୋଷ୍ଟ କରନ୍ତି, ତାଥିରୁ ପୁଣି ଓହରି ଯାଆନ୍ତି। ତେଣୁ ୟାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ସବୁବେଳେ ରହି ଆସିଛି କି ଯେତେବେଳେ ଯାହା ମସ୍କ କହନ୍ତି ତାହା କରନ୍ତି ନାହିଁ, କିନ୍ତୁ ଏଥିରେ ସେ ସିରିୟସ୍ ଅଛନ୍ତି ଆଉ କନଫିଡେନ୍ସ ଅଛନ୍ତି କି, କନଫିଡେଣ୍ଟ ଅଛନ୍ତି କି?
ଦେଖନ୍ତୁ, ପ୍ରେସମିଟ୍ କଥା ଆମେ କହିବା, ଗୁରୁବାର ରାତିର ପ୍ରେସମିଟ୍ରେ ଯେତେବେଳେ ଟ୍ରମ୍ପ ଯୋଉ ପଢୁଥିଲେ ବିଲ୍, ଯୋଉ ବିଗ୍ ଆଣ୍ଡ ବ୍ୟୁଟିଫୁଲ ବିଲ୍ କଥା ଡିସ୍କସନ କରୁଥିଲେ, ସେ ସମୟରେ ଟ୍ରମ୍ପର ଏକ୍ସପ୍ରେସନ ଆଉ ମସ୍କ ଏକ୍ସପ୍ରେସନକୁ ଆପଣ ନଜର କରିବେ ତେବେ ମସ୍କ ଟିକେ ବି ରାଜି ନଥିଲେ ସେ ବିଲ୍ ବାବଦରେ, ଯାହାକି ତାଙ୍କର ଫେସିଆଲ ଏକ୍ସପ୍ରେସନ ତାଙ୍କର ଯୋଉ ପ୍ରକାର ଦେଖାଯାଉଥିଲା ଏବଂ ସେ ତା ପରେ ପରେ ହିଁ ବିରୋଧର ସ୍ୱର ଏକ୍ସରେ ଶାଣିତ ହୋଇଥିଲା ଏବଂ ଏକ୍ସରେ ଶାଣିତ ହେଲା ପରେ ସେ ନରମି ନଥିଲେ, କଣ୍ଟିନ୍ୟୁ ତା ଉପରେ ତା ଉପରେ ଭର୍ସନ ତାଙ୍କର ଚେଞ୍ଜ ହେଲା ଏବଂ ଲାଷ୍ଟରେ ସେ ଯେମିତି ଆମେ କହିଲୁ ଯୋଉ ପ୍ରକାର ଚରିତ୍ର ହନନ କଥାକୁ ସେ 2019 ମସିହାର ଘଟଣାକୁ ମଧ୍ୟ ମନେ ପକେଇଦେଲେ ଟ୍ରମ୍ପଙ୍କର। ଅର୍ଥାତ୍ ତାପରେ ହିଁ ଆମେ ଦେଖିଲୁ ଯୋଉ ପାର୍ଟି କଥା ପୋଲ ସେ କରିଥିଲେ, 45 ଲକ୍ଷ ଲୋକଙ୍କର ପୋଲ ହେଇଥିଲା। ତେଣୁ ବର୍ତ୍ତମାନ ଯୋଉ ଷ୍ଟିକ୍ ରହିବା ଯଦି ମ୍ୟାଟରକୁ ଆମେ କହୁଛୁ, ସେ ସ୍କିପ୍ କରନ୍ତି, ସେ ସ୍କିପ୍ ଏଇ ପାଇଁ କରିବେ ନାହିଁ, କାରଣ ତାଙ୍କ ଫର୍ଦର ଡେଭଲପମେଣ୍ଟରେ ବର୍ତ୍ତମାନ ଆଉ ସେ ଇଭି ମ୍ୟାଟରକୁ ଆଣୁନାହାନ୍ତି, ସବସିଡି ମ୍ୟାଟରକୁ ଆଣୁନାହାନ୍ତି, ଟେସ୍ଲା କଥା ଲସ୍କୁ ଆଣୁନାହାନ୍ତି ବା ସ୍ପେସଏକ୍ସ ର ଡ୍ରାଗନକୁ ଯୋଉ କ୍ୟାନସେଲ କଲେ ସେ କଥାକୁ ଆଣୁନାହାନ୍ତି। ବର୍ତ୍ତମାନ କେବଳ ଗୋଟିଏ ମିଶନ ରଖୁଛନ୍ତି, ମହାଭିଯୋଗ ପ୍ରସ୍ତାବ ଏବଂ ଜେଡି ଭ୍ୟାନ୍ସ ରାଷ୍ଟ୍ରପତି, ତା ସହିତ ଥାର୍ଡ ପଲିଟିକାଲ ପାର୍ଟି ତିଆରି ହେବ, ଯାହାକି ସାଧାରଣ ବା ମିଳିତ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ତିଆରି ହେବ।
ହଁ, ତ ଆମେରିକା ଇତିହାସରେ, ଗଣତନ୍ତ୍ର ଇତିହାସରେ ଆପଣ ଶ୍ରୀଯୁକ୍ତ ବାସା କେମିତି ଦେଖନ୍ତି? କାରଣ ଆମେରିକା ରାଜନୀତିରେ ଏମିତି ନୁହେଁ କି ଯେଉଁମାନେ ବାଣିଜ୍ୟ କ୍ଷେତ୍ରରେ ଅଧିକ ପ୍ରତିଷ୍ଠିତ ଥିବେ ସେମାନେ ରାଜନୀତିକୁ ଆସିପାରି ନଥାନ୍ତି, ସେମାନେ ଆସିଛନ୍ତି ଏବଂ ସଫଳତାର ସହିତ ବଡ଼ ପଦରେ ମଧ୍ୟ ରହିଛନ୍ତି। କିନ୍ତୁ ଏଲନ୍ ମସ୍କ ଯଦି ଗୋଟେ ନୂଆ ରାଜନୈତିକ ଦଳ ଗଠନ କରନ୍ତି ତାହେଲେ ସେ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ପାଇଁ ମଧ୍ୟ ଦାବିଦାର ହେଇପାରନ୍ତି କି ଆମେରିକାରେ?
ମେ ବି, କାରଣ କିନ୍ତୁ ତାଙ୍କର ଏଜେଣ୍ଡାରେ ବର୍ତ୍ତମାନ ଯାହା ସେ ବର୍ତ୍ତମାନ ଷ୍ଟ୍ରାଟେଜି କହୁଛନ୍ତି ବା ଲୋକଙ୍କ ଉଦ୍ଦେଶ୍ୟରେ ଯୋଉ କଥା ସେ ବର୍ତ୍ତମାନ ପାର୍ଟି ବିଷୟରେ କହିଛନ୍ତି ଯେ ପାର୍ଟି କେବଳ ମାତ୍ର ମଧ୍ୟବିତ୍ତ ପରିବାର ହବ, କିନ୍ତୁ ଯିଏ ତାଙ୍କର ତିଆରି କରୁଛନ୍ତି ଫାଉଣ୍ଡର ଏଲନ୍ ମସ୍କ, ତ ମଧ୍ୟବିତ୍ତ ନୁହନ୍ତି ନା, ସେ ଉଚ୍ଚ ମଧ୍ୟବିତ୍ତ, ସେ ତ ପୁରା richest man of the world. ତେଣୁ ସେ ବର୍ତ୍ତମାନ ଚିନ୍ତା କରିଛନ୍ତି ଯେ ଯୋଉ ଭୋଟର୍ସ ମାନେ ବେଶୀ ପ୍ରତାରିତ ହଉଛନ୍ତି ଆମେରିକାରେ, ସେମାନେ ହଉଛନ୍ତି ମିଡିଲ କ୍ଲାସ ଏବଂ ମିଡିଲ କ୍ଲାସକୁ ଯଦି ବର୍ତ୍ତମାନ କ୍ୟାଚ୍ କରିବା ପାଇଁ ପାର୍ଟିର ଡାଇରେକ୍ଟ ଆମେ ଏଜେଣ୍ଡା ରଖାଯାଉ ମିଡିଲ କ୍ଲାସ ପାଇଁ, ତେବେ ମେ ବି ଥାର୍ଡ ପାର୍ଟି ଆଉ କାହାକୁ ନେଇକି ସେ ରାଷ୍ଟ୍ରପତି କରେଇ ପାରନ୍ତି, ଯଦି ତାଙ୍କର ଗ୍ରେଟନେସ୍ ରହିବ ଯେ ମୁଁ ରାଷ୍ଟ୍ରପତି ହେବା ନାହିଁ, ପଛରୁ ଥାଇକି ଦଳକୁ ମୁଁ ଫାଉଣ୍ଡର ହିସାବରେ ରହିବି, କିନ୍ତୁ ରାଷ୍ଟ୍ରପତି ଗୋଟେ ମିଡିଲ ମ୍ୟାନ ହବା ଦରକାର। ଏ କଥାକୁ ଯଦି ରଖିବେ ତେବେ ପାର୍ଟିର ଭବିଷ୍ୟତ ମଧ୍ୟ ଗୋଟେ ସୁନ୍ଦର ରୂପ ନେବ ଏବଂ ଆମେରିକା ପ୍ରଶାସନ ବ୍ୟବସ୍ଥା ମଧ୍ୟ ଲୋକଙ୍କ ରୁଚିକର ହେବ, କାରଣ ଆମେରିକାରେ ମଧ୍ୟ ବହୁତ ଲୋକ ଏଗେନଷ୍ଟ ଅଛନ୍ତି।